ଭାରତ ଓ ରୁଷ ସମ୍ପର୍କରେ ପୁଣି ନୂଆ ଅଧ୍ୟାୟ। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କ ମଧ୍ୟରେ ଐତିହାସିକ ସାକ୍ଷାତ ଆଲୋଚନା ହୋଇଛି। ଏହି ସାକ୍ଷାତ ପରେ ଏକ ମିଳିତ ବିବୃତ୍ତି ଜାରି କରାଯାଇଛି। ଦୁଇ ଦେଶ ମଧ୍ୟରେ 28ଟି ଚୁକ୍ତି ଏବଂ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଆସନ୍ତା 10 ବର୍ଷ ଲାଗି ପ୍ରତିରକ୍ଷା କ୍ଷେତ୍ରରେ ସହଯୋଗିତା ଲାଗି ଉଭୟ ନେତା କାର୍ଯ୍ୟକ୍ରମ ସ୍ଥିର କରିଛନ୍ତି। ଉଭୟ ରାଷ୍ଟ୍ରମୁଖ୍ୟ ଏକାଠି ବେଶ କିଛି ସମୟ ଆଲୋଚନା କରିବା ପରେ ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶୃଙ୍ଗଲା ଏହି ସୂଚନା ଦେଇଛନ୍ତି। ଦୁଇ ପକ୍ଷ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ ଏବଂ ପୁଞ୍ଜି ନିବେଶ ବୃଦ୍ଧି ଉଦ୍ଦେଶ୍ୟରେ ଜଳପଥ, ସାର, କୋଇଲା, ଲୁହା, ପେଟ୍ରୋକେମିକାଲ କ୍ଷେତ୍ରରେ ଦୀର୍ଘମିଆଦୀ ସହଯୋଗ ନେଇ ଚୁକ୍ତି ହୋଇଛି। ସେଭଳି ଦୁଇ ଦେଶ ମଧ୍ୟରେ କୋଭିଡ ଭାକ୍ସିନ୍ ନେଇ ପାରସ୍ପରିକ ବୁଝାମଣା ଏବଂ ସାଂସ୍କୃତିକ କ୍ଷେତ୍ରରେ ସହଯୋଗ ନେଇ ଆଲୋଚନା ହୋଇଛି। ଗତକାଲି ସନ୍ଧ୍ୟାରେ ପୁଟିନଙ୍କୁ ସ୍ୱାଗତ କରି ଦୁଇ ଦେଶର ବନ୍ଧୁତ୍ୱକୁ ପ୍ରଶଂସା କରି ମୋଦି କହିଥିଲେ, ବିଶ୍ୱ ଦୃଶ୍ୟପଟରେ ଅନେକ ପରିବର୍ତ୍ତନ ହୋଇଛି, କିନ୍ତୁ ଦୁଇ ଦେଶର ବନ୍ଧୁତ୍ୱ ଅତୁଟ ରହିଛି। ସାମରିକ ସହଯୋଗ ଆହୁରି ଦୃଢ଼ ହୋଇଛି। ସେଭଳି ପୁତିନ ମଧ୍ୟ ଦୁଇ ଦେଶର ସମ୍ପର୍କକୁ ନେଇ ବେଶ୍ ପ୍ରଶଂସା କରିଛନ୍ତି। ଭାରତକୁ ଏକ ମହାଶକ୍ତି ଭାବରେ ବର୍ଣ୍ଣନା କରି ଦୁଇ ଦେଶ ମଧ୍ୟରେ ବନ୍ଧୁତ୍ୱ ପୂର୍ବ ଭଳି ବେଶ୍ ଦୃଢ଼ ରହିଥିବା ପୁତିନ କହିଛନ୍ତି।
The visit of President Putin is short, but nonetheless highly productive, highly substantive. There were excellent discussions between the two leaders. A record number of 28 agreements or MOUs were concluded during this visit. These agreements were both government to government as well as business to business, including involving our public sector units. India and Russia have also signed a program of cooperation in the field of defense for the next 10 years, 2021 to 2031. The diversity of agreements and MOUs signed today shows the multifaceted nature of our bilateral partnership. The Prime Minister and President Putin held in-depth discussions on strengthening our bilateral and multilateral cooperation.